କେବେ ଭାରତ ହାତରେ ଲାଗିବ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ୍? ଦାଉଦକୁ ଧରିବା ଲାଗି ତତ୍ପର ହୋଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦାଉଦ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ପ୍ରେସ୍ ରିଲିଜ୍ ଜରିଆରେ ଏନ୍ଆଇଏ ଏହି ପୁରସ୍କାର ରାଶି ଘୋଷଣା କରିଛି। ଏଥିସହିତ ଦାଉଦର ନୂଆ ଫଟୋ ମଧ୍ୟ ଜାରି କରିଛି। ଖାଲି ଦାଉଦ ନୁହେଁ, ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ଏବଂ ଆତଙ୍କବାଦୀ ଅନିସ ଇବ୍ରାହିମ୍, ଜାଭେଦ ଚିକନା ଓ ଟାଇଗର ମେମନ ଉପରେ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ।
ବିଶ୍ୱ ଆତଙ୍କୀ ଦାଉଦ ଇବ୍ରାହିମ୍ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ। ଆତଙ୍କବାଦୀ ଦାଉଦ ଇବ୍ରାହିମକୁ ଧରିବା ଲାଗି ତତ୍ପର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦାଉଦ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଏଇଥିସହ ଦାଉଦର ନୂଆ ଫଟୋ ବି ଏନ୍ଆଇଏ ଜାରି କରିଛି। ଦେଖନ୍ତୁ ଏହି ଫଟୋକୁ। ପ୍ରେସ୍ ରିଲିଜ୍ ଜରିଆରେ ଏନ୍ଆଇଏ ଜାରି କରିଥିବା ପ୍ରଥମ ଦୁଇଟି ଫଟୋଗ୍ରାଫ ଦାଉଦର। ବର୍ଷ ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡ ରହିଥିବା ଏହି ଅଣ୍ଡରୱାର୍ଲ୍ଡ ଡନ୍ ସମ୍ପର୍କରେ ଯେ କେହି ବି ସୂଚନା ଦେଲେ ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ଏନ୍ଆଇଏ ଘୋଷଣା କରିଛି। ଦାଉଦ ସହ ଅନ୍ୟ କେତେକ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁରେ ମଧ୍ୟ କ୍ୟାଶ୍ ପ୍ରାଇଜ୍ ଘୋଷଣା କରିଛି ଏନ୍ଆଇଏ। ଦାଉଦ ଇବ୍ରାହିମ୍ ଗ୍ୟାଙ୍ଗର ସଦସ୍ୟ ତଥା ଦାଉଦର ଡାହାଣ ହାତ କୁହାଯାଉଥିବା ଛୋଟା ସକିଲ ଉପରେ 20 ଲକ୍ଷ ଟଙ୍କାର ବାଉଣ୍ଟି ରଖିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଅନିସ ଇବ୍ରାହିମ୍, ଜାଭେଦ ଚିକନା ଓ ଟାଇଗର ମେମନ ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା ହୋଇଛି। ଏବେ ବି ସକ୍ରିୟ ଅଛି ଦାଉଦ ଇବ୍ରାହିମ୍। ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଏବଂ ଅଲକାୟଦା ସହ ଏମାନେ ମିଳିତ ସହଯୋଗରେ କାମ କରୁଥିବା ଏନ୍ଆଇଏ କହିଛି। ଭାରତ ଗତବର୍ଷ ମିଳିତ ଜାତିସଂଘରେ ମଧ୍ୟ ଦାଉଦ ସମ୍ପର୍କରେ ସୂଚନା ଦେଇ କହିଥିଲା ଯେ ଦାଉଦ ଏବଂ ଅନ୍ୟ ଆତଙ୍କବାଦୀମାନେ ଆଶ୍ଚର୍ଯ୍ୟଜନକ ଭାବେ ଏକ ପଡ଼ୋଶୀ ଦେଶରେ ଲୁଚି ରହିଛନ୍ତି। ଦାଉଦକୁ 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ କୁହାଯାଉଛି। 1993ରେ ମୁମ୍ବାଇରେ 12ଟି ଭିନ୍ନ ଭିନ୍ନ ସ୍ଥାନରେ ସିରିଜ୍ ବିସ୍ଫୋରଣ ହୋଇଥିଲା। ଏଥିରେ 257 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। ପରେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଦାଉଦକୁ ଅନ୍ତଃରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଧରାପଡ଼ିବା ଭୟରେ ଦାଉଦ ପାକିସ୍ତାନରେ ଲୁଚିଥିବା ଏବଂ ସେଠାରୁ ନିଜ କୁକର୍ମର ଜାଲ ବିଛାଇଥିବା ଚର୍ଚ୍ଚା ହେଉଛି। ଭାରତର ଏହି ଦାବିର ସତ୍ୟତା ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ 2018ରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଜାରି କରାଯାଇଥିବା ଆତଙ୍କବାଦୀ ସଂଗଠନ ଏବଂ ଆତଙ୍କବାଦୀଙ୍କ ତାଲିକାରେ ଦାଉଦ ଏବଂ ତାର କରାଚି ଠିକଣା ରହିଥିଲା। ମାତ୍ର ଭାରତର ଏହି ଦାବିକୁ ପାକିସ୍ତାନ ଖଣ୍ଡନ କରିଆସୁଛି।
ଏବେ ଆସନ୍ତୁ ଜାଣିବା କେତେ ବିଶାଳ ଦାଉଦର କ୍ରାଇମ୍ ସିଣ୍ଡିକେଟ୍।
ନା ଦାଉଦ ଇବ୍ରାହିମ୍ କସ୍କର। ଜନ୍ମ 26 ଡିସେମ୍ବର 1955। ଜନ୍ମସ୍ଥାନ ଖେଡ, ମହାରାଷ୍ଟ୍ର। ହତ୍ୟା, ଉତ୍ପୀଡ଼ନ, ଟାର୍ଗେଟ କିଲିଂ, ଡ୍ରଗ୍ସ ଟ୍ରାଫିକିଂ ଠାରୁ ଆରମ୍ଭ କରି ସୁନା ସ୍ମଗଲିଂ ଓ ସର୍ବୋପରି ଆତଙ୍କବାଦୀ କାର୍ଯ୍ୟକଳାପ। ଏଭଳି ଅନେକ ମାମଲା ରହିଛି organised crime syndicate D company ଚଳାଉଥିବା ଦାଉଦ ଇବ୍ରାହିମ୍ ନାଁରେ। ଏକଦା ମୁମ୍ବାଇ ପୋଲିସରେ ହେଡ୍ କନେଷ୍ଟବଳ ଭାବେ କାମ କରୁଥିଲେ ଦାଉଦର ବାପା ଇବ୍ରାହିମ୍ କସ୍କର। ମାତ୍ର ପୁଅ ବଡ଼ ହୋଇ ଦିନେ ଏପରି ହେବ କେବେ ଭାବିନଥିଲେ। ଡୋଙ୍ଗ୍ରିର ଜାଡ଼ଗାଁଓ ଅଞ୍ଚଳରେ ରହିବା ବେଳେ ଦାଉଦ ଅହମ୍ମଦ ସେଲ୍ର ହାଇସ୍କୁଲରେ ନାଁ ଲେଖାଯାଇଥିଲା। ମାତ୍ର ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲା ଦାଉଦ। କିଶୋରାବସ୍ଥାରୁ ହିଁ ଲୋକଙ୍କୁ ଠକେଇ ଆରମ୍ଭ କରିଦେଇଥିଲା ଦାଉଦ। ପରେ ଏକ ଲୋକାଲ ଗ୍ୟାଙ୍ଗଷ୍ଟର ଗ୍ରୁପରେ ଯୋଗ ଦେଇଥିଲା। ଏଇଠୁ ହିଁ ଦାଉଦର ଡି କମ୍ପାନୀ ସ୍ୱପ୍ନ ସାକାର ହେବା ଆରମ୍ଭ ହୋଇଥିଲା। ଦାଉଦ ନିଜ ବଡ଼ ଭାଇ ସବୀର ଇବ୍ରାହିମ୍ କସ୍କର ସହ ମିଶି 1970ରେ ଗଢ଼ିଥିଲା ନିଜର ଏକ ଗ୍ୟାଙ୍ଗ। ତେବେ ପ୍ରତିଦ୍ୱନ୍ଦ୍ୱୀ ପଠାନ ଗ୍ୟାଙ୍ଗ ସବୀରକୁ ହତ୍ୟା କରିବା ପରେ ଏକମାତ୍ର ବସ୍ ପାଲଟି ଯାଇଥିଲା ଦାଉଦ। ପରେ।
ଦାଦାବଟିଠୁ ଆରମ୍ଭ କରି ସୁନା ସ୍ମଗଲିଂ, ଡ୍ରଗ୍ ସ୍ମଗଲିଂ ଏବଂ ରିଅଲ ଇଷ୍ଟେଟ୍ ଦୁନିଆରେ ପାଦ ଥାପିଥିଲା ଦାଉଦ। ମୁମ୍ବାଇ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ରହିବା ପରେ 1986ରେ ଦାଉଦ ଭାରତ ଛାଡ଼ି ଦୁବାଇ ପଳାୟନ କରିଥିଲା। ପରେ ସହଯୋଗୀ ଛୋଟା ରାଜନ ସହାୟତାରେ ସେ ତାର ଗ୍ୟାଙ୍ଗ ବିସ୍ତାର କରିବା ସହ ପ୍ରାୟ 5000 ସଦସ୍ୟଙ୍କୁ ସେଥିରେ ସାମିଲ କରିଥିଲା। 1993 ମୁମ୍ବାଇରେ ହୋଇଥିବା ସିରିଏଲ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ କୁହାଯାଉଛି ଦାଉଦକୁ। ଏହାପରେ ସେ ଦୁବାଇରୁ ପାକିସ୍ତାନର କରାଚି ପଳାଇଥିଲା। ଏବେ ମଧ୍ୟ ସେ କରାଚିରେ ରହୁଥିବା ଚର୍ଚ୍ଚା ହୁଏ। ଅଭିଯୋଗ ହୁଏ, ଏକଦା ବଲିଉଡ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିଲା ଦାଉଦ ଇବ୍ରାହିମ ଏବଂ ତାର କ୍ରାଇମ୍ ସିଣ୍ଡିକେଟ୍ ଡି କମ୍ପାନୀ। 1980 ଓ 90 ଦଶକରେ ଏକାଧିକ ବଲିଉଡ ଷ୍ଟୁଡିଓ ଏବଂ ଫିଲ୍ମକୁ ଡି କମ୍ପାନୀ ଅର୍ଥ ଯୋଗାଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ସେ ସମୟରେ ଦାଉଦ ଅନେକ ବଲିଉଡ ସେଲିବ୍ରିଟିଙ୍କ ସହ ସମ୍ପର୍କରେ ଥିବା କୁହାଯାଏ। ଗୁଲସନ କୁମାରଙ୍କ ହତ୍ୟା ପଛରେ ବି ଥିଲା ଦାଉଦର ହାତ। ଦାଉଦର ଡି ସିଣ୍ଡିକେଟ୍ ଉପରେ ବଲିଉଡରେ ଅନେକ ଫିଲ୍ମ ନିର୍ମାଣ ହୋଇସାରିଛି। Bureau report, ଓଟିଭି।